ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ନିଜର ପ୍ରୋଗ୍ରାମିଂ ଟିମ୍ ଏବଂ ମହିଳା ସିଙ୍ଗରଙ୍କ ହାତ। ବଡ଼ କଥା କହିଛନ୍ତି ସଞ୍ଜୟ ନାୟକ। ହ୍ୟୁମାନଙ୍କ ଡିଭୋର୍ସ ପରେ ସେ ଭାଙ୍ଗି ପଡ଼ିଥିଲେ ଏବଂ ସାହାରା ପାଇଁ ମଦ ପିଉଥିଲେ ହ୍ୟୁମାନ ବୋଲି ସେ କହିଛନ୍ତି ଏବଂ ମହିଳା ସିଙ୍ଗର ଆସିବା ପରେ ସାହାରା ପାଇଥିଲେ ହ୍ୟୁମାନ ଏବଂ ଭଲ ପାଉଥିବା ମଣିଷ ଛାଡ଼ିଦେଲା ପରେ ଭାଙ୍ଗି ପଡ଼ିଥିଲେ ଏବଂ ଅସୁସ୍ଥ ହୋଇଥିଲେ ହ୍ୟୁମାନ ବୋଲି ସେ କହିଛନ୍ତି। ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସଞ୍ଜୟ କହିଛନ୍ତି ଏବଂ ହ୍ୟୁମାନଙ୍କ ଫ୍ୟାନ୍ କ୍ଲବ୍, ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ଆବଶ୍ୟକ ଏବେ ରହିଛି ଏବଂ ହ୍ୟୁମାନଙ୍କ ସହିତ ତାଙ୍କ ଦେହ ଅସୁସ୍ଥ ଥିବା ଜାଣି ଟିମ୍ ମେମ୍ବର କାହିଁକି ଟଙ୍କା ପାଇଁ ପ୍ରୋଗ୍ରାମ ରଖିଥିଲେ, ଯେଉଁ ଟଙ୍କା ନେଇକି ପ୍ରୋଗ୍ରାମ କାହିଁକି ନେଇଥିଲେ, ଆଡ଼ଭାନ୍ସ କାହିଁକି ନେଇଥିଲେ, ସେ ମଧ୍ୟ ପ୍ରଶ୍ନ କରିଛନ୍ତି ଏବଂ ହ୍ୟୁମାନଙ୍କୁ ସୁନା ଅଣ୍ଡା ଦିଆ କୁକୁଡ଼ା ଭାବୁଥିଲେ ମ୍ୟାନେଜର ମାନେ ଏବଂ ଏହାର ତଦନ୍ତ ହେବା ଆବଶ୍ୟକ ଏବଂ ହଡ଼ପ ହେଇଥିବା ହ୍ୟୁମାନଙ୍କ ଟଙ୍କା ତଦନ୍ତ କରି ଆଣି ତାଙ୍କ ମା ଏବଂ ଝିଅଙ୍କ ନାମରେ ରଖାଯାଉ ବୋଲି ଟୁଟୁ ନାୟକ କହିଛନ୍ତି।
ଯେଉଁମାନେ ତାକୁ ପ୍ରୋଗ୍ରାମକୁ ନେଇ ଯାଉଥିଲେ, ମୁଁ ନାଁ ଧରିବିନି, ଯେଉଁମାନେ ନେଇ ଯାଉଥିଲେ ତାଙ୍କର ଭୁଲ। ତମେ ଦେଖିଲ ଅବସ୍ଥା କ'ଣ? ମୁଁ ସୋସିଆଲ ମିଡ଼ିଆ ଦେଖୁଥିଲି, ଚାଲି ପାରୁନଥିଲା, ମାନେ ସାହାରା ନେଇ ନେଇ ଚାଲୁଥିଲା, ମାଖି ଦେଖାଉନଥିଲା। ଯେଉଁମାନେ ପ୍ରୋଗ୍ରାମକୁ ନେଇ ଯାଉଥିଲେ ସେମାନେ ହିଁ ଦାୟୀ। ତେଣୁ କେଉଁମାନେ ନେଇ ଯାଉଥିଲେ ତାର ତଦନ୍ତ ହଉ।
ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ବବିତା ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ବବିତା, ଆମେ ଦେଖିଛୁ କି ସଞ୍ଜୟ ନାୟକ ଅନେକ ସମୟରେ ଅଲିଉଡ଼ର କିଛି ବି କଣ୍ଟ୍ରୋଭର୍ସିରେ ତାଙ୍କର ପ୍ରତିକ୍ରିୟା ରଖିଥାନ୍ତି, ଏବେ ମଧ୍ୟ ରଖିଛନ୍ତି ଏ ଯେଉଁ ଦୁଃଖଦ ଘଟଣାରେ ଏବଂ ସେ ବଡ଼ ଅଭିଯୋଗ ଲଗାଇଛନ୍ତି। ଏକ ତ ସେ ମହିଳା ସିଙ୍ଗରଙ୍କ କଥା ଏବଂ ଦ୍ୱିତୀୟ କଥା ମ୍ୟାନେଜରଙ୍କ କଥା। ପୁରା କ'ଣ ରହିଛି ଘଟଣା?
ହିସାବରେ ଦେଖନ୍ତୁ, ଯେତେବେଳେ ହ୍ୟୁମାନ ସାଗରଙ୍କର ଅକାଳୀନ ମୃତ୍ୟୁ ହୋଇଛି, ସେଇ ସମୟରେ ଯେତେବେଳେ ଗୋଟେ ବିବାଦ ସୃଷ୍ଟି ହୋଇଛି, ଯେତେବେଳେ ତାଙ୍କ ମା ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମ ସମ୍ମୁଖରେ କି ମୋ ପୁଅକୁ ମାରି ଦିଆଯାଇଛି ଏବଂ ସ୍ଲୋ ପଏଜନ ଦିଆଯାଇ ମାରି ଦିଆଯାଇଛି ଏବଂ ତାଙ୍କ ଟିମ୍ ମେମ୍ବରଙ୍କର ହାତ ରହିଛି ବୋଲି ବାରମ୍ବାର ତିନି ଜଣଙ୍କ ନାଁ ନେଉଥିଲେ ଏବଂ ତା ସହିତ ଯୋଉ ମହିଳା ଯୋଉ ଗାୟକ ରହିଛନ୍ତି, ଗାୟିକା ରହିଛନ୍ତି, ତାଙ୍କ ନାଁ ବି ନେଇଥିଲେ। ସେତେବେଳେ ଅନେକ ବାଦ ବିବାଦରେ ଯେତେବେଳେ ଟୁଟୁ ନାୟକ ପ୍ରତି ବିବାଦରେ ବାହାର ଦେଖିଛନ୍ତି, ତାହେଲେ ଆଜି ଯେତେବେଳେ ନ୍ୟୁଜ 18ରେ ପ୍ରତିକ୍ରିୟା ଦେଇ ଟୁଟୁ ନାୟକ କହିଛନ୍ତି ଯେ ତାଙ୍କର ଯେଉଁପରି ଭାବେ ତାଙ୍କ ଦେହ ଅସୁସ୍ଥ ଜାଣିକି ବି ଯୋଉ ଭାବେ ଟିମ୍ ମେମ୍ବର ତାଙ୍କ ପ୍ରୋଗ୍ରାମ ପରେ ପ୍ରୋଗ୍ରାମ ରଖୁଥିଲେ ଏବଂ ଟୁଟୁ ନାୟକ ଏହା ମଧ୍ୟ କହିଛନ୍ତି ସେ ସୁନା ଅଣ୍ଡା ଦିଆ କୁକୁଡ଼ା ବୋଲି ଭାବୁଥିଲେ ହ୍ୟୁମାନ ସାଗରକୁ ବାରମ୍ବାର, ସେଥିପାଇଁ ତାଙ୍କ ଦେହ ଅସୁସ୍ଥ ଜାଣି ମଧ୍ୟ ତାପରେ ତାଙ୍କର ପ୍ରୋଗ୍ରାମ ରଖୁଥିଲେ ଏବଂ ସେ ମହିଳା ଜଣକ ତାଙ୍କର ଡିଭୋର୍ସ ପଛର କାରଣ ରହିଥିଲେ ଏବଂ ଯେଉଁପରି ଭାବେ ଡିଭୋର୍ସ ପରେ କେଉଁପରି ଭାବେ ସେ ମହିଳା ଜଣଙ୍କୁ ଭଲ ପାଇଥିଲେ ଏବଂ ମହିଳା ଜଣଙ୍କୁ ଅନେକ କିଛି ଦାମୀ ଦାମୀ ଜିନିଷ ଗିଫ୍ଟ କରିଥିଲେ। ତାପରେ ବି ମହିଳା ଜଣକ ତାଙ୍କୁ ଯେପରି 2 ମାସ ହେଲା, ତାଙ୍କ ମା ଯେମିତି ଅଭିଯୋଗ କରୁଥିଲେ, 2 ମାସ ହେଲା ଛାଡି ଦେଇ ଯେତେବେଳେ ଯାଇଥିଲେ ତାଙ୍କ ଦେହ ଅଧିକ ଅସୁସ୍ଥ ହୋଇଯାଇଥିଲା। ତେଣୁ ତାକୁ ନେଇ ଟୁଟୁ ନାୟକ ଯେଭଳି ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଗାମୀ ଦିନରେ ପ୍ରତ୍ୟେକ କଳାକାର ମାନେ ଏବଂ ତା ସହିତ ଅଭିନେତା ଅଭିନେତ୍ରୀ ମାନେ ସମସ୍ତେ ଆଗଧାଡିକୁ ଆସି ହ୍ୟୁମାନ ସାଗରଙ୍କ ଜଷ୍ଟିସ ପାଇଁ ଲଢିବା ଆବଶ୍ୟକ ବୋଲି ବି ପ୍ରତିକ୍ରିୟା ରଖିଛନ୍ତି ଟୁଟୁ ନାୟକ। ଯେଭଳି ଭାବେ ଆପଣ ଜାଣିଛନ୍ତି, ଟୁଟୁ ନାୟକ ଯେଭଳି ଭାବେ ପ୍ରତି ବିବାଦରେ ମୁହଁ ଖୋଲନ୍ତି, ନିଜ ପରିବାର ବୋଲି ଭାବନ୍ତି ଓଡ଼ିଆ ସିନେ ଜଗତକୁ, ତାକୁ ନେଇକି ଯେଭଳି ଭାବେ ଟୁଟୁ ନାୟକ ମୁହଁ ଖୋଲିଛନ୍ତି କି ଆଗାମୀ ଦିନରେ ମୁଁ ବି ଲଢିବି ହ୍ୟୁମାନଙ୍କ ପାଇଁ, ହ୍ୟୁମାନ କିପରି ନ୍ୟାୟ ପାଇବେ ଏବଂ ତାଙ୍କ ଯୋଉ ଟଙ୍କା କୁଆଡେ ଯାଇଛି, ଯୋଉ ଟଙ୍କା ଏବେ ବିବାଦ ଉଠୁଛି କି ଟଙ୍କା କୁଆଡେ ଗଲା, ତାଙ୍କ ମାଙ୍କ ପାଖରେ ଖବର ନାହିଁ, ତାଙ୍କ ସ୍ତ୍ରୀଙ୍କ ପାଖରେ ଖବର ନାହିଁ। ତେବେ ଏଇ ଯୋଉ ଟଙ୍କା କୋଟି କୋଟି ଟଙ୍କା ଇନକମ କରୁଥିଲେ ହ୍ୟୁମାନ ସାଗର, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରୁଥିଲେ, ବିଭିନ୍ନ ପ୍ରକାର ମ୍ୟୁଜିକ କନସର୍ଟ କରୁଥିଲେ, କିନ୍ତୁ ଟଙ୍କା କୁଆଡେ ଯାଇଛି ତାକୁ ବି ନେଇ ଗୋଟେ ପ୍ରଶ୍ନ ଉଠିଛି ଏବଂ ତାକୁ ନେଇ ଟୁଟୁ ନାୟକ ମଧ୍ୟ କହିଛନ୍ତି କି ଯୋଉ ଟଙ୍କା ଯୋଉଠୁ ଯୋଉ ମିଳୁନି ତାକୁ ନେଇକି ତଦନ୍ତ କରାଯାଉ ଏବଂ ଯୋଉ ଟଙ୍କା ମିଳିବ ତାଙ୍କ ଝିଅ ଏବଂ ତାଙ୍କ ମାଙ୍କୁ ଦିଆଯାଉ ବୋଲି ଟୁଟୁ ନାୟକ କହିଛନ୍ତି।
ନିଶ୍ଚିତ ଭାବରେ। ଏବଂ ବବିତା, ଆମେ ଯଦି କହିବା ଟୁଟୁ ନାୟକ ଯେଉଁ କଥା କହିଛନ୍ତି କି ହ୍ୟୁମାନଙ୍କ ମୃତ୍ୟୁ ପଛରେ ନିଜର ପ୍ରୋଗ୍ରାମିଂ ଟିମ୍ ଏବଂ ମହିଳା ସିଙ୍ଗରଙ୍କ ହାତ ରହିଛି, କାରଣ ଟୁଟୁ ନାୟକ ମଧ୍ୟ ଇଣ୍ଡଷ୍ଟ୍ରିରେ ସେ ଜାଣିଛନ୍ତି ଇଣ୍ଡଷ୍ଟ୍ରିର ଲୋକ ହିସାବରେ କି କେମିତି ଫଣ୍ଡ ଆସିଥାଏ, କେମିତି ପଇସା ଆସିଥାଏ, ଆଡ଼ଭାନ୍ସ କେମିତି ଆସିଥାଏ। ତ ସେ ବଡ଼ ଅଭିଯୋଗ ଲଗାଇଛନ୍ତି। ବଡ଼ ପ୍ରଥମେ ଯେଉଁ କଥା ସେ କହିଛନ୍ତି କି ମହିଳା ସିଙ୍ଗରଙ୍କ ହାତ, କାରଣ ଡିଭୋର୍ସ ପରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ, ତାପରେ ତାଙ୍କ ସାହାରା ମିଳିଥିଲା, ହଠାତ୍ ଛାଡ଼ିକି ଯିବା ପରେ ଯେଉଁଟାକି ବେଶୀ ସକ୍ ଲାଗିଥିଲା ହ୍ୟୁମାନଙ୍କୁ, ଯେଉଁ କଥା ସେ କହିଛନ୍ତି। ବବିତା।
ନିଶ୍ଚିତ ଭାବରେ ଯେଉଁପରି ଭାବେ ମହିଳା ସିଙ୍ଗରଙ୍କ କଥା ଯେତେବେଳେ ତାଙ୍କ ମା ଉଠେଇଥିଲେ, ଯେଉଁଭଳି ଭାବେ ସେଦିନ ସିସିଟିଭି ଆମେ ଦେଖିବା ଯଦି ମହିଳା ସିଙ୍ଗର ଜଣକ ମଧ୍ୟ ଆସିଥିଲେ ରାତିରେ ଏବଂ କାନ୍ଦୁଥିଲେ, ଗଣମାଧ୍ୟମକୁ ମୁହଁ ଲୁଚେଇ ଆସିଥିଲେ। ତ ଗୋଟେ ବଡ ପ୍ରଶ୍ନ ଉଠୁଛି, ପ୍ରକୃତରେ ସେ ମହିଳା ସିଙ୍ଗରଙ୍କ ହାତ ରହିଛି କି ନାହିଁ? ପ୍ରକୃତରେ ମହିଳା ସିଙ୍ଗର ଜଣକ ଯେତେବେଳେ ହ୍ୟୁମାନ ସାଗରଙ୍କ ଲାଇଫକୁ ଆସିଥିଲେ ବା କୌଣସି ପ୍ରେମ ସମ୍ପର୍କ ରହିଥିଲା ତାଙ୍କ ମାଙ୍କ କହିବା ଅନୁସାରେ, ଏବଂ ଟୁଟୁ ନାୟକ ବି ସେମ୍ ଅଭିଯୋଗ କରିଛନ୍ତି, ଯଦି ମହିଳା ସିଙ୍ଗର ଜଣେ ଆସିଥିଲେ ଏବଂ ମହିଳା ସିଙ୍ଗର ଜଣକ ହ୍ୟୁମାନ ସାଗରକୁ ଭଲ ପାଉଥିଲେ, ତେବେ କାହିଁକି ଛାଡ଼ିକି ଯାଇଥିଲେ? କେବଳ ଟଙ୍କାକୁ ଭଲ ପାଉଥିଲେ କି ବା ଯାହା ଚାହୁଁଥିଲେ ତାକୁ ଯୋଉ ତାଙ୍କ ଅଭିଯୋଗ କରିଥିଲେ, ତାଙ୍କ ମାନେ ଫ୍ଲାଟ ଦିଆଯାଇଛି, ବଡ ଦାମୀ ଦାମୀ ଗାଡି ଦିଆଯାଇଥିଲା ଏବଂ ଯାହାପରେ ଯେତେବେଳେ ତାଙ୍କର ଏଇକୁ ନେଇକି ଯେତେବେଳେ ଟୁଟୁ ନାୟକ ମୁହଁ ବି ଖୋଲିଛନ୍ତି, ଯେତେବେଳେ ମହିଳା ସିଙ୍ଗର ଜଣଙ୍କ ନାଁ ଦେଇଛନ୍ତି।
ବବିତା, ଆଉ ଗୋଟେ କଥା ଯାହା ସେ କହିଛନ୍ତି କି ଯୋଉ ସୁନା ଅଣ୍ଡା ଦିଆ କୁକୁଡ଼ା ଭାବୁଥିଲେ ମ୍ୟାନେଜର ହ୍ୟୁମାନଙ୍କୁ, ତ ସେ ମଧ୍ୟ ବଡ଼ ଅଭିଯୋଗ, କାରଣ ତାଙ୍କ ଦେହ ଅସୁସ୍ଥ ଥିଲା, ତାପରେ ବି ସେ ଆଡଭାନ୍ସ ନେଇଛନ୍ତି, ଯୋଉଥିରେ କି ବାଧ୍ୟ ହୋଇକି ଯୋଉ କଥା ଆମେ ଶୁଣିଲେ କି ହସ୍ପିଟାଲ ଯିବା ଦିନ ବି ତାଙ୍କର ଗୋଟେ ଜାଗାରେ ପ୍ରୋଗ୍ରାମ ଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିଛନ୍ତି, ଆମେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି ଯୋଉ ଭିଡିଓ, ଯେତେବେଳେ ହ୍ୟୁମାନ ସାଗର ଚାଲି ପାରୁନଥିଲେ, କିପରି ଷ୍ଟେଜ ଉପରକୁ ଯାଉଥିଲେ, ଯେତେବେଳେ ଚାଲି ପାରୁନଥିଲେ, ଗୀତ ଗାଇ ପାରୁନଥିଲେ, ସେଇ ସମୟରେ ତାଙ୍କୁ ପ୍ରୋଗ୍ରାମ ରଖାଯାଇଛି ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦିଆଯାଉଛି କି ସେ ପଇସା ନେଉଥିଲେ ବୋଲି କାମ କରୁଥିଲେ, ମାଗଣାରେ କାମ କରୁନଥିଲେ, ସେଥିପାଇଁ ଆମେ ଆଡଭାନ୍ସ ରଖିଥିଲୁ ବୋଲି ତାଙ୍କୁ କାମ କରିବାକୁ ପଡୁଥିଲା ବା ବିଭିନ୍ନ କନସେପ୍ଟ ଯିବାକୁ ପଡୁଥିଲା। ତେବେ ତା ପରିବାର, ତାଙ୍କର ଯୋଉ ଟିମ୍ ରହିଛନ୍ତି, ଟିମ୍ ମାନେ ଜାଣିଥିଲେ ତାଙ୍କ ଦେହ ଅସୁସ୍ଥ ରହିଛି, ତାପରେ ବି ବାରମ୍ବାର ଯେତେବେଳେ ପ୍ରୋଗ୍ରାମ ରଖୁଥିଲେ ସେତେବେଳେ ସୁନା ଅଣ୍ଡା ଦିଆ କୁକୁଡ଼ାର ସହ ସମାନ ତୁଳନା କରିଛନ୍ତି, ଯେଭଳି ଭାବେ ଟୁଟୁ ନାୟକ ତୁଳନା କରିଛନ୍ତି କି ସୁନା ଅଣ୍ଡା ଦିଆ କୁକୁଡ଼ା ଭାବୁଥିଲେ ହ୍ୟୁମାନ ସାଗରଙ୍କୁ, କାହିଁକିନା ଟଙ୍କା ଆସୁଥିଲା, ସବୁ ଟଙ୍କା ମ୍ୟାନେଜରଙ୍କ ଆକାଉଣ୍ଟକୁ ଯାଉଥିଲା, ମ୍ୟାନେଜରଙ୍କ ପାଖରେ ରହୁଥିଲା, କାହିଁକିନା ତାଙ୍କ ମା ତାଙ୍କ ପାଖରେ ରହୁନଥିଲେ, ତାଙ୍କ ପରିବାର ଲୋକ ତାଙ୍କ ସ୍ତ୍ରୀ ତାଙ୍କ ସହିତ ରହୁନଥିଲେ, ତେବେ ଟଙ୍କା ସବୁ ଯାଉଥିଲା କୁଆଡେ, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଏବେ ଉଠୁଛି, ଯାହା ଟୁଟୁ ନାୟକ ବି ଉଠେଇଛନ୍ତି, ତାଙ୍କ ମା ବି ଉଠେଇଥିଲେ କି ଟଙ୍କା ସବୁ ଆମ ପାଖରେ ନାହିଁ କି ମୋ ପାଖରେ ଖବର ନାହିଁ କି ତାଙ୍କ ସ୍ତ୍ରୀ ପାଖରେ ଖବର ନାହିଁ। ତେବେ ଏଇକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି ଏବେ।
ନିଶ୍ଚିତ ଭାବରେ। ଏବଂ ବବିତା, ଇଏ ଯୋଉ ଆପଣ ଯୋଉ କଥା କହୁଥିଲେ କି ଟୁଟୁ ନାୟକ ଯୋଉ ଅଭିଯୋଗ ଲଗେଇଛନ୍ତି, ପ୍ରଥମତଃ ମ୍ୟାନେଜର ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ସେ ମହିଳା ସିଙ୍ଗରଙ୍କ କଥା, ଏବେ ଆହୁରି ତଦନ୍ତ ବଢ଼ିବା ଦରକାର, କାରଣ ବଡ଼ ବଡ଼ ଯେଉଁ ଅଭିଜ୍ଞ ଲୋକ ରହିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ମୁରବୀମାନେ, ସେମାନେ ମଧ୍ୟ ଏବେ କଥା ଆରମ୍ଭ କରିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁମାନେ ଦୋଷୀ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା କଥା। ବହୁତ ବହୁତ ଧନ୍ୟବାଦ ବବିତା ଆପଣଙ୍କ ସବିଶେଷ ସୂଚନା ପାଇଁ।
ଯେଉଁମାନେ ତାକୁ ପ୍ରୋଗ୍ରାମକୁ ନେଇ ଯାଉଥିଲେ, ମୁଁ ନାଁ ଧରିବିନି, ଯେଉଁମାନେ ନେଇ ଯାଉଥିଲେ ତାଙ୍କର ଭୁଲ। ତମେ ଦେଖୁନ ଅବସ୍ଥା କ'ଣ, ମୁଁ ସୋସିଆଲ ମିଡ଼ିଆ ଦେଖୁଥିଲି, ଚାଲି ପାରୁନଥିଲା, ମାନେ ସାହାରା ନେଇ ନେଇ ଚାଲୁଥିଲା, ତମ ଆଖି ଦେଖାଉନଥିଲା। ଯେଉଁମାନେ ପ୍ରୋଗ୍ରାମକୁ ନେଇ ଯାଉଥିଲେ ସେମାନେ ହିଁ ଦାୟୀ। ତେଣୁ କୋଉମାନେ ନେଇ ଯାଉଥିଲେ ତାର ତଦନ୍ତ ହଉ। ମା ଯୋଉ ଏତେ ଚିଲଉଥିଲେ, ସେ ମାଙ୍କୁ ମା ମୁହଁ ଟାଣିକି କହୁଥିଲେ, ମା ଯୋଉ ମ୍ୟାନେଜର ମା ଯୋଉ କହୁଥିଲେ ଲକ୍ଷ ଟଙ୍କା ସେ ନେଉଥିଲା, ମାଗଣା କାମ କରୁଥିଲା, ଲକ୍ଷ ଟଙ୍କା ନେଉଥିଲା, ଆମେ ଆଡଭାନ୍ସ ଉଠେଇଥିଲୁ। କ'ଣ ତମ ପୁଅ ହେଇଥିଲେ ତମେ ସେ କଥା ତ? ଆର ସତ୍ୟାସତ୍ୟ ତଦନ୍ତ ହଉ ଏବଂ ହ୍ୟୁମାନର ତା ହକର ପଇସା, ହକର ଟଙ୍କାଟା ହଡ଼ପ ନ ହଉ, ତା ଝିଅ ନାଁରେ ଏଫଡି କରାଯାଉ, ଏଇଟା ମୋର ଡିମାଣ୍ଡ।
ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା ଗୃହ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ସିଭିଲ ସୋସାଇଟି ଫୋରମ୍। ନିରପେକ୍ଷ ତଦନ୍ତ ସହ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ଦାବି କରାଯାଇଛି। ଆଜି ଲୋକସେବା ଭବନରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଭେଟି ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ସିଭିଲ ସୋସାଇଟି ଓଡ଼ିଶା ଏବଂ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ସିଭିଲ ସୋସାଇଟି। ଏବଂ ପରିବାର ଲୋକଙ୍କ ଅନୁପସ୍ଥିତିରେ କାହିଁକି ତାଙ୍କୁ ମେଡିକାଲରେ ଆଡମିଟ୍ କରାଗଲା, ଅଧରାତିରେ କିଏ ସେ ମହିଳା ମେଡିକାଲକୁ ଯାଇଥିଲେ, ଏହାର ରହସ୍ୟ ସାମ୍ନାକୁ ଆସୁ ବୋଲି ସେମାନେ କହିଛନ୍ତି। ଏବଂ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି, ପୋଲିସ ମାମଲା ରୁଜୁ କରୁ, ବରିଷ୍ଠ ଅଧିକାରୀଙ୍କୁ ନେଇ ପୋଲିସ ଟିମ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସିଭିଲ ସୋସାଇଟିର ଲୋକମାନେ। ଏବଂ ଏହି ପତ୍ରରେ ଉଲ୍ଲେଖ କରିଛନ୍ତି ସିଭିଲ ସୋସାଇଟି ଓଡ଼ିଶା ତରଫରୁ ଏବଂ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ସେମାନେ।
ଟ୍ରିଟମେଣ୍ଟ ହେଉଥିବା ସମୟରେ ଆପଣ ଦେଖିବେ ସେଠି ସିସିଟିଭିର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ସେଠି ଗୋଟେ ମହିଳା ମଧ୍ୟ ଯାଉଛନ୍ତି ବିଳମ୍ବିତ ରାତିରେ ଏବଂ ସକାଳକୁ ଆନାଉନ୍ସ ହେଉଛି ପରବର୍ତ୍ତୀ ଅବସ୍ଥାରେ ଯେ ତାଙ୍କର ମୃତ୍ୟୁ ବରଣ କରିଛନ୍ତି ବୋଲି। ଏବଂ ଆଉ ଗୋଟେ ପଟରେ ଆପଣ ଦେଖିବେ ଯେଉଁ ହ୍ୟୁମାନ ସାଗର ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ, ଯେତିକି ପଇସା ଆଦାୟ କରୁଥିଲେ, ତାପରେ ସେ ଯେତେବେଳେ ଷ୍ଟୁଡ଼ିଓରେ ଗାଇଲେ, ଷ୍ଟୁଡ଼ିଓରେ ତାଠାରୁ ଅଧିକ ଆସିଲା। ସିଏ ଚାହିଁଲେ ଏବଂ ଆଲୋଚନା ମଧ୍ୟ ହେଲା ଯେ ସେ ଷ୍ଟୁଡ଼ିଓରେ ଗୀତ ଗାଇବେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମକୁ କମାଇବା ପାଇଁ। ତେଣୁ ଏସବୁ ତମାମ କଥା ଭିତରେ କେଉଁଠି ନା କେଉଁଠି ଗୋଟେ ରହସ୍ୟ ରହିଛି, ଯେଉଁଠିକି ତାର ମ୍ୟାନେଜମେଣ୍ଟ ବୁଝୁଥିଲେ, ମ୍ୟାନେଜର ମାନେ ବୁଝୁଥିଲେ, ସହପାଠୀମାନେ ଥିଲେ। ତେଣୁ କେଉଁଠି ନା କେଉଁଠି ହ୍ୟୁମାନ ସାଗରକୁ ଚକ୍ରାନ୍ତ କରିକି ଷଡ଼ଯନ୍ତ୍ର ରଚିକି ଧୀରେ ଧୀରେ କିଭଳି ଭାବରେ ତାଙ୍କୁ ହତ୍ୟା କରାଯିବ ସେଭଳି ଭାବରେ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁଭଳି ଭାବରେ ତରବରିଆ ଭାବରେ ନୁହଁ, ସ୍ଲୋ ପ୍ରୟୋଜନ ଷଡ଼ଯନ୍ତ୍ର କରାହେଇଛି।
ତାରି ଉପରେ ଆମେ ଡିଜି ମହୋଦୟଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆପଣ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଅନ୍ତତଃ କରାଯାଉ। ବଲାଙ୍ଗୀରରେ ଏତଲା ହେଇଛି ଏବଂ ବହୁତ ଜାଗାରେ ମଧ୍ୟ ପ୍ରତିବାଦ ସ୍ୱର ଉଠିଛି, ଅନେକ ବୁଦ୍ଧିଜୀବୀ କଳାକାର କହୁଛନ୍ତି। ତେଣୁ ଆଜି ଆମେ ଗୃହ ବିଭାଗକୁ ଏଇଥିପାଇଁ ନିବେଦନ କରିଛୁ ତାଙ୍କର ସେକ୍ରେଟାରୀଙ୍କୁ ଯେ ଯେହେତୁ ଏଇଟା ଗୋଟେ ଓଡ଼ିଶାର ସ୍ୱାର୍ଥ ଅଛି, ସେଇ ଦୃଷ୍ଟିକୋଣରୁ ଅନ୍ତତଃ ପକ୍ଷେ ପୋଲିସ ଡିପାର୍ଟମେଣ୍ଟ ଗୋଟେ ନିରପେକ୍ଷ ଡିପାର୍ଟମେଣ୍ଟ, ଗୋଟେ ଲୋକଙ୍କର ଭରସାର ପ୍ରତୀକ ହେଲା ପୋଲିସ ଡିପାର୍ଟମେଣ୍ଟ। ତେଣୁ ସେଇ ଆଧାରରେ ରାଜ୍ୟ ସରକାର ଏବଂ ରାଜ୍ୟର ଯିଏ ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଅଛନ୍ତି ଏବଂ ଯିଏ ଗୃହ ବିଭାଗର ସଚିବ ଅଛନ୍ତି, ସେ ଗୋଟେ କମିଟି କରିକି ଏହାର ତଦନ୍ତ କରନ୍ତୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ। କାରଣ 4.5 କୋଟି ଓଡ଼ିଆ, 4.5 କୋଟି ଓଡ଼ିଆ ସହିତ ବୁଦ୍ଧିଜୀବୀ, ସାହିତ୍ୟିକ, କଳାକାର ସମସ୍ତେ ଅନେଇକି ବସିଛନ୍ତି ହ୍ୟୁମାନ ସାଗରଙ୍କର ମୃତ୍ୟୁର ରହସ୍ୟ କିଭଳି ଭାବରେ ହେଇଛି, ତାର ଘଟଣା ଲୋକଲୋଚନକୁ ଆସିବା।